ଉତ୍ତରପ୍ରଦେଶରୁ ଆସିବେ ସ୍ପେଶାଲ ତଦନ୍ତ ଅଧିକାରୀ, ଟିଏମସିର ଛାତି ଧଡ଼ ଧଡ଼। ଖୋଲିଲା ଶୁଭେନ୍ଦୁ ଚନ୍ଦ୍ରନାଥଙ୍କ ଭିତିରି କଥା। ଚନ୍ଦ୍ରଙ୍କୁ ହରାଇ ଆଜି ବି କାନ୍ଦୁଛନ୍ତି ଶୁଭେନ୍ଦୁ। ଦୋଷୀ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବଙ୍ଗଳା ଆସି ମୋଦି, ଅମିତ ଶାହ ହେଲେ ଶୁଭେନ୍ଦୁଙ୍କ ସହ କଥା। ବିଜେପି ପାୱାରକୁ ଆସିଲା, ଦିଦିଙ୍କ ପୁରୁଣା କେସ୍ ହେଲା ରିଓପନ। ବହୁଚର୍ଚ୍ଚିତ ବଙ୍ଗଳା ହତ୍ୟାକାଣ୍ଡରୁ ଉଠିନି ପରଦା। ତଦନ୍ତ ହେବାକୁ ମୋଦି ଦେଲେଣି ନିର୍ଦ୍ଦେଶ। ଯିଏ ଅଛି ଦୋଷୀ ଘୋଷାଡ଼ି ଆଣ। ଅମିତ ଶାହ, ଯୋଗୀ ଆଦିତ୍ୟନାଥ ବଙ୍ଗଳାରେ ହେଲେ ଦେଖା। ଶପଥ ପାଠ ପରେ ବିଜେପିର ହୋଇଛି ଗୁପ୍ତ ମିଟିଂ। ଶୁଭେନ୍ଦୁ ଚନ୍ଦ୍ରନାଥଙ୍କୁ ନିଜ ପୁଅଠୁ ବି ଅଧିକ ଭଲ ପାଉଥିଲେ। ହେଲେ ଚନ୍ଦ୍ରନାଥଙ୍କୁ ଗୁଳି ମାରିବା 3 ଦିନ ପୂର୍ବରୁ କେମିତି ଥିଲା ଶୁଭେନ୍ଦୁ ଚନ୍ଦ୍ରନାଥଙ୍କ ଭିତିରି କଥା, ଟିକେ ଶୁଣି ନିଅନ୍ତୁ।
ସାର୍, ଇଲେକ୍ସନରେ ଆପଣ ଜିତିଯିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆରାମରେ ରେଷ୍ଟ ନିଅନ୍ତୁ।
ନାଇଁରେ ଚନ୍ଦ୍ର, ଚିନ୍ତା ମୁଁ କରୁନି, ତୁ ମୋ ପୁଅଠୁ ବି ଅଧିକରେ। ତୁ କହୁଛୁ ମାନେ ମୁଁ ନିଶ୍ଚିନ୍ତ ଜିତିବି।
ହଁ ସାର୍, ଏତେ ଦିନ ହେଲାଣି, ଆଉ ଗୋଟେ ଦିନ ରେଜଲ୍ଟ ବାହାରିବ, ମମତା ଅପା ହାରିଯିବେ।
ସେ ହାରିବେ? ମତେ କାହିଁ ବିଶ୍ୱାସ ହେଉନି।
ନାଇଁ ସାର୍, ମୁଁ କ୍ୟାମ୍ପେନିଂରୁ ଜାଣିଥିଲି, ନିଶ୍ଚିତ ଭବାନୀପୁରରୁ ମମତା ଅପା ହାରିଯିବେ।
ସତରେ ନା କ'ଣ? ହଉ, ହାରିଗଲେ ଆମେ ରାଜ୍ୟ ପାଇଁ ବହୁତ କିଛି କରିବା। ହଉ, ତୁ ଯା ରୁମକୁ ଶୋଇବୁ, ମୁଁ ଯାଉଛି ଶୋଇବି।
ସାର୍, ଗୁଡ୍ ମର୍ଣ୍ଣିଂ। ଉଠିଗଲେଣି ଆପଣ?
ହଁ ରେ ଚନ୍ଦ୍ର, ନିଦ ନାହିଁ ରାତି ଗୋଟାକ। ଯାଉଛି ଗାଧେଇକି ମନ୍ଦିର ଯିବା। ବାହାରେ ତୁ, ମିଶିକି ଯିବା।
ହଁ, ଯାଉଛି, ଆପଣ ବାହାରନ୍ତୁ, ମୁଁ ଘରୁ ରେଡି ହୋଇକି ବାହାରୁଛି। ସାର୍, ଆପଣ ଜିତିଗଲେ ନା? ଦେଖିଲେ ନା ମୁଁ କ'ଣ କହୁଥିଲି? ଆପଣ ନିଶ୍ଚିତ ଜିତିବେ।
ଶୁଣ ଚନ୍ଦ୍ର, କାହା ସହ ପାଟି କରିବୁନି, ରୋଡରେ କୋଉଠି ଠିଆ ହେବୁନି।
ନାଇଁ ସାର୍, ଆପଣ ଏବେ ଖୁସି ନା? ଦେଖିଲେ, 2ଟା ଆସନରୁ ଜିତିଗଲେ। ମୁଁ କ'ଣ କହୁଥିଲି ସାର୍, ଆପଣ ଏବେ ଖୁସି ନା? ମୁଁ କିନ୍ତୁ ବହୁତ ଖୁସି।
ହଁ, ବହୁତ ଖୁସି ମୁଁ। ତୋ ଭଳି ପିଲା ମୋ ପାଇଁ ଭଗବାନ ସଦୃଶ। ପ୍ରଧାନମନ୍ତ୍ରୀ ଆସିବେ, ସବୁ ବ୍ୟବସ୍ଥା ଠିକ୍ ଠାକ୍ ଯେମିତି ହେବା ଦରକାର।
ସାର୍, ସବୁ ଓକେ, ଆପଣ ଜମାରୁ ଟେନସନ୍ ନିଅନ୍ତୁନି।
କିନ୍ତୁ ତୁ କାହା ହାତରେ ଗଣ୍ଡଗୋଳ କରିବୁନି। ଏତିକି କଥା ପରେ ଆସିଲେ ମୋଦି। ଜିତିବାର ସେଲିବ୍ରେସନ ହେଲା, ସମସ୍ତେ ମୋଦିଙ୍କ ସହ ଖୁସି ସମୟ ବିତାଇଲେ। ହେଲେ ଠିକ୍ ତାର ପରଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶୁଭେନ୍ଦୁଙ୍କୁ ବାସଭବନରେ ଛାଡ଼ି ଘରକୁ ଫେରୁଥିବା ବେଳେ ଢୋ ଢୋ ନାଚି ଦେଲେ ଗୁଳି। ହେଲେ କିଏ ସେଇ ଦୁର୍ବୃତ୍ତ? କାହିଁକି ମାରିଲେ ଚନ୍ଦ୍ରନାଥଙ୍କୁ? ତଦନ୍ତ କେବେ ସରିବ? ବାଂଲାବାସୀଙ୍କ ମନରେ ପଶିଲାଣି ଭୟ। ବିଜେପି ଜିତୁ ଜିତୁ କାହିଁକି ଅଶାନ୍ତ ହେଲା ବଙ୍ଗଳା, ଏବେ ଚାଲିଛି ସବୁଆଡ଼େ ଚର୍ଚ୍ଚା। ଶୁଭେନ୍ଦୁ କିଛି ଘଣ୍ଟା ପୂର୍ବରୁ ଶପଥ ଗ୍ରହଣ କରିବା ପରେ ମୋଦିଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତକୁ ଆହୁରି କଡ଼ାକଡ଼ି କରିବାକୁ ଦେଇଛନ୍ତି ଭିତିରି ନିର୍ଦ୍ଦେଶ। ଆଜି ଶୁଭେନ୍ଦୁ ଯିବେ ଚନ୍ଦ୍ରନାଥଙ୍କ ବାସଭବନକୁ, ପରିବାରକୁ ଦେବେ ଆଶ୍ୱାସନା। ନ୍ୟାୟ ଦେବାକୁ ପ୍ରୟାସ ଜାରି ରଖିଥିବା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଯୋଗୀ ଆଦିତ୍ୟନାଥ ଓ ଶୁଭେନ୍ଦୁଙ୍କ ଭିତରେ କିଛି ଆଲୋଚନା ହୋଇଛି। ଉତ୍ତରପ୍ରଦେଶର କିଛି ଅଫିସର ଆସି ଭିତରୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବେ ଧରାପଡ଼ିବ ଅସଲ ଗେମ୍ ପ୍ଲାନର, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।